ବର୍ତ୍ତମାନ ଦୋଳି ଚାଲୁ ହେବ। ତେଣୁ ଯେଉଁମାନେ ଦୋଳି ଖେଳିବା ପାଇଁ ଇଚ୍ଛୁକ, ଦୟାକରି ଧାଡ଼ି କରି ଦୋଳି ପାଖରେ ଖଣ୍ଡେ ଖଣ୍ଡେ ଟିକେଟ୍ କାଟନ୍ତୁ ଏବଂ ଶୃଙ୍ଖଳିତ ଭାବରେ ଦୋଳି ଖେଳନ୍ତୁ। ସମସ୍ତ ସେବା 16 ତାରିଖ ରାତି 11ଟା ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୋଳି ପାଖରେ ଭିଡ଼ କରନ୍ତୁ ନାହିଁ, ଲାଇନ୍ ଟିକେଟ୍ କାଟି ଦୋଳି ଖେଳନ୍ତୁ।
ବାବା, ଦୋଳି ଦେଖିବେ। ଏ ମାଇକି ବାଜୁନି ଏଠି। ଆସନ୍ତୁ, ଆସନ୍ତୁ।
କେହି ନାହାନ୍ତି ତ, ଏଇଠି ତ କେହି ନାହାନ୍ତି।
ତ କୁହ ତ, ଚାଲନ୍ତୁ ଫ୍ରେଣ୍ଡ, ଦେଖ ତ, ଚାଲନ୍ତୁ। କେମିତି ଦୋଳି ହେଇଛି ତ ଚାଲନ୍ତୁ ଦେଖିବା। ଏଇ ତ ଗୋଟେ ଦୋଳି ଦେଖିଲେ, ଦୋଳି ତ ନୁହେଁ, ଏଇଟା ଜମ୍ପିଂ କରନ୍ତି। ଆଉ ଏଇଟା ଦେଖନ୍ତୁ, ଡଙ୍ଗା ଦୋଳି ଆସିଛି, ମାନେ କେତେ ବଡ଼ ଦୋଳି। ଏଇଟା ଆମର ଭଦ୍ରକ କାଳୀ ପୂଜାରେ ପଡ଼ିଥିଲା। ଆଉ ଆମ ଦେଖନ୍ତୁ ସେପଟେ ଠାକୁର, ଆମ ସେପଟେ ଠାକୁର। ଆଉ ବଢ଼ିଆ ରକମ ବନେଇଛନ୍ତି, ଦୁଇ ପଟେ ଦୁଇଟା ରଥ ଚାଲିଛି, ତିନିଟା ତିନିଟା।
କେମିତି ବଢ଼ିଆ ଦେଖାଯାଉଛି ନା?
ହଁ, ତିନିଟା। ଏଇଠି ଆସନ୍ତୁ ଦେଖିବା ଆହୁରି ଦୋଳି।
ତମ ଶାଶୁ ଆଉ ବଞ୍ଚିନାହାନ୍ତି, ଦେଖିବେ।
ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ଯାଇଥିଲୁ ଟିକେ ରଜ ଦୋଳି ଖେଳିବା ପାଇଁ ଆଉ ମେଳା ବୁଲିବା ପାଇଁ। ଏତେ ଜୋର ବର୍ଷା, ଆମେ ବର୍ଷାରେ ଭିଜି ଭିଜିକା ଚାଲିଛୁ। ମାନେ ଏତେ ଜୋର ବର୍ଷା, ଆପଣ ଦେଖନ୍ତୁ କେତେ ଜୋର ଲାଇଟିଂ ମାରୁଛି, କେତେ ଜୋର ବର୍ଷା ପକାଉଛି। ତ ଆମେ ଆମ ଘର କ'ଣ ପାଖରେ ବୋଲି ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲେ। ଯେଉଁମାନେ ଦୂର, ଯେଉଁମାନଙ୍କର ବାଟ, ସେମାନେ ଆଜି ବଡ଼ ହଇରାଣ ହେବେ। କାହିଁକି ନା ମେଳାରେ ଜଷ୍ଟ ଏବେ 5ଟା 5:30 ହେଇଛି। ତ 5:30 ଟାଇମ୍ରେ ବର୍ତ୍ତମାନ ପାଇଁ ଦୋଳି ହେଉଛି, ପୂଜା ସରିଲା। ଏବେ ଦୋଳି 6ଟା ବେଳେ ମାନେ ଦୋଳି ଖେଳିବା ପାଇଁ ଆନାଉନ୍ସ କଲେ। ଏତେ ଯେ ଭିଡ଼, ଏତେ ଲୋକ ହେଇଥିଲେ, ବର୍ଷାରେ ଲୋକମାନେ ସବୁ କିଏ କୁଆଡ଼େ ଯିବ ସବୁ ମାନେ ଭାବିବେ। ଟିକଟ ଫିକଟ କରିସାରିଲେଣି, କିନ୍ତୁ କିଏ କୁଆଡ଼େ ଯିବ, ସବୁ ନିଜ ନିଜ ବାଟ ସବୁ ଧାଇଁଛନ୍ତି। ତ ଆମେ ବି ପଳେଇ ଆସିଲେ। ବାବା ବାବା, ଇଶୋ! କି ବର୍ଷା ଲୋ ମା! ତ ଚାଲନ୍ତୁ ଫ୍ରେଣ୍ଡ, ତ ଦ୍ୱିତୀୟ ରଜରେ ଆମର ସ୍ପେଶାଲ ବନିଛି ଛୁଞ୍ଚି ପତ୍ର ପିଠା। ଏଇଟା ବୋଇ ପିଠାଟି ନା ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗେ। ଏଇ ପିଠାଟି ନା ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗେ ଆଉ ବହୁତ ନରମ ହେଇଥାଏ ଆଉ ତା ଦେହରେ ନା ପୁର ଦେଇକି ହେଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଦ୍ୱିତୀୟ ରଜରେ ଆମର ସ୍ପେଶାଲ ବନିଛି ଛୁଞ୍ଚି ପତ୍ର ପିଠା। ଏଇଟା ବୋଇ ପିଠାଟି ନା ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗେ। ଏଇ ପିଠାଟି ନା ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗେ। ଆଉ ଆଜି ହେଉଛି ଦ୍ୱିତୀୟ ରଜ, ଯେଉଁଟାକି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତିର ସ୍ପେଶାଲ ଆମର କ'ଣ ହେଇଛି, ତ ଚାଲନ୍ତୁ ଦେଖିବା। ଆଜି ପୁରୀ, ସକାଳୁ ପିଠା ଖାଇସାରିଲେଣି ସମସ୍ତେ, ଛୁଞ୍ଚି ପତ୍ର ପିଠା। ଏଠି ପୁରୀ, ପୁରୀ ସହିତ ହେଉଛି ଆଳୁଦମ, ପୁରା ବହୁତ ଟେଷ୍ଟ ହେଇଛି। ଆଉ ଏଇଟା ଆମ ମ୍ୟାଡ଼ାମ୍ ରାନ୍ଧିଛନ୍ତି। ବସ୍ତ୍ରହରଣ।
ଡ୍ରେସଟା ପିନ୍ଧିକି ରଖିଥିବ ହେଲା, ତମେ ସଜାବେଳେ।
ହୁଁ, ମୁଁ କଣ ଉଠାଇନି, ଟାଣ ନା, ଟାଣ ନାହିଁ, ନରମଟା ପୁରା ବଢ଼ିଆ ହେଇଛି।
ଏ ମୋବାଇଲ। ସବୁବେଳେ ମୋବାଇଲ, ପାଗଳ ହେଇଯିବ ଏଟା।
ଚାଲନ୍ତୁ, ବର୍ତ୍ତମାନ ପାଇଁ ଆସିଗଲା ସୁନସୁନିଆ ଶାଗ। ବର୍ତ୍ତମାନ ପାଇଁ ସୁନସୁନିଆ ଶାଗ ମାରିଦେବି ତ ମୋ ଭାଇ ସାହାଯ୍ୟ କରିଦେଉଛି ସୁନସୁନିଆ ଶାଗ। ତ ଆମର ସିଆଡ଼େ ତ ଆପଣମାନେ ଦେଖିଥିବେ କି ସୁନସୁନିଆ ଶାଗ ଆସେ ଆଉ ପୁରା ମାନେ ବିଡ଼ା ବିଡ଼ା ବନ୍ଧା ହେଇକି ଆସେ। ଏ
ଫେର ଦେଇଦେଲା।
ନୂଆ ବୋଉ କି ବେ?
ସାଇଡ୍ କେମିତି ବଙ୍କେଇ ପାରୁନି, ମୋବାଇଲଟା ସେମିତି ରଖିଯିବା। ତୁମେ ଯୋଉ ଚାପୁଛ ନା, ମୁଁ ଏଇଠି ଚାପି
ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ତାଜା ତାଜା ପୁରା ସୁନସୁନିଆ ଶାଗ, ପୁରା ତାଜା ପୁରା। ଏ ଶାଗ ସେଠି ଆମର ମିଳେନି। ଆମର ତ ସବୁ ବିଡ଼ା ବାନ୍ଧି ଦେଇଥିବେ ଶାଗ, ସେ ହଳଦିଆ ପୁରା ପଡ଼ିଯାଇଥିବ ସେ ଶାଗ, ଆଉ ଗୋଟେ କେମିତି ବାସ୍ନା କିନ୍ତୁ ଏଠି ପୁରା ଦେଖନ୍ତୁ ପୁରା।
ମାରା ଗୁଡ ବାସ୍ନା।
ଆଉ ସେଠି କ'ଣ, ଏଠି କ'ଣ କରି ମାନେ ବାଡ଼ିରେ ଶାଗଟା ହଁ ମିଳୁଛି। ଆମର ସେଠି ଇଏ ହେଇକି ବି ବାଡ଼ ନାହିଁ ଶାଗ।
ଯାଅ, ସେ ପିଠିଟା ହାତ ଦେଇକି ଚାପିକି।
ତ ବର୍ତ୍ତମାନ ପାଇଁ ଗୋଟେ ବଢ଼ିଆ ରକମ ଦହିବରା ପ୍ରସ୍ତୁତ ହେଇଛି। ତାପରେ ଏଇଟା ପକେଇଲେ ମୁଁ ଲଙ୍କା ଗୁଣ୍ଡ, ମାନେ ଦେଶୀ ଲଙ୍କା ଗୁଣ୍ଡଟା ପକେଇଛି।
ଭେଜାଲ। ଭେଜାଲ।
ନା, ଏଇଟା ଜିରା ଗୁଣ୍ଡ।
ଦେଶୀ ନା ବିଦେଶୀ?
ଜିରା, ଦେଶୀ ଜିରା ଗୁଣ୍ଡ। ଆମେ ମାର୍କେଟ ବାଲା ନୁହଁ, ଆମେ ସବୁ ଦେଶୀ ଖାଉ, ଆମେ ଦେଶୀ। ହଁ, ତାପରେ ତାକୁ ଏବେ ଢାଙ୍କିକି ରଖିଦେବା। ଘଣ୍ଟେ ଦେଢ଼ ଘଣ୍ଟା ରଖିଦେଲା ପରେ ତାପରେ ଆଳୁଦମ ସହିତ ଦହିବରା।
ପିଆଜ ଟିକେ ପକେଇଦିବା।
ପିଆଜ ତ ମୋର ପ୍ରସ୍ତୁତ ହେଇଗଲା। ଘଣ୍ଟେ ମୁଁ ରଖିଦେନି। ତ ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା ଆମର ଦହିବରା, ଦହିବରା ସହିତ ଆଳୁଦମ। ଦେଖିବା କେମିତି ହେଇଛି।
ମାମା।
ହୁଁ। ତ ଚାଲନ୍ତୁ ଫେର, ବର୍ତ୍ତମାନ ପାଇଁ ଗାଧୋଇ ପାଧେଇ ମୁଁ ଆସିଗଲି। ତ ରଜରେ ମୋ ଭାଇ ମୋ ପାଇଁ କ'ଣ ଆଣିଛି, ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଦେଖିବା। ତ ରଜରେ କ'ଣ ଆଣିଛି, ଏଠି ମୁଁ ରଖିଦେଲି, ଲାଇଟ୍ଟା ପଡ଼ୁଛି। ଏଇଟା ବଢ଼ିଆ ଶାଢ଼ୀଟା, ଭଲ ଲାଗୁଛି ଶାଢ଼ୀଟା। ଶାଢ଼ୀଟା ଏତେ ସୁନ୍ଦର, ବଢ଼ିଆ ଲାଗୁଛି ମୋତେ ଶାଢ଼ୀଟା। ଏଇଟା ଦେଇଦେବା। ଏଇ ଶାଢ଼ୀଟା ସିଏ ମୋତେ ଆଣିଦେଇଛି, ମୋ ମାନେ ଭାଇ ଭାଉଜ ଦୁଇ ଜଣ ଯାକ ଆଣିଦେଇଛନ୍ତି ଶାଢ଼ୀଟା। ଏବେ ଦେଖିବା, ଏ ଶାଢ଼ୀଟା ପିନ୍ଧିବା ବର୍ତ୍ତମାନ ପାଇଁ। ଏଇ ଶାଢ଼ୀଟା ତ ଏବେ ନୂଆ, ମାନେ ସବୁ ଟ୍ରେଣ୍ଡିଂରେ ଏଇ ଶାଢ଼ୀଟା ବର୍ତ୍ତମାନ ପାଇଁ ଚାଲିଛି। ଦେଖନ୍ତୁ ଶାଢ଼ୀଟା, ଏ ଶାଢ଼ୀଟା ମୋତେ ବି ଭଲ ଲାଗୁଛି ଶାଢ଼ୀଟା। ଆଉ ଖଇରିଆ କଲର୍ ଅଛି ଶାଢ଼ୀଟା, ଭଲ ଲାଗୁଛି। ତ ଏବେ ଦେଖିବା, ଶାଢ଼ୀଟା ପିନ୍ଧିବା। ତ ଗାଧେଇକି ପଳେଇ ଆସିଲି। ଆଜି ତ ହେଉଛି ଦ୍ୱିତୀୟ ରଜ, ତ ରଜ ସଂକ୍ରାନ୍ତି। ତ ସବୁ ମୋର ଫ୍ରେଣ୍ଡମାନଙ୍କୁ ରଜ ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ମୋର ୟୁଟ୍ୟୁବ୍ ତରଫରୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି ଆଗେ କୁହନ୍ତୁ, ଭଲ ଅଛନ୍ତି କି ନାହିଁ? ତ ରଜ କେମିତି ପାଳନ କରୁଛନ୍ତି ତାହା ବି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ, କେମିତି ଆପଣମାନେ ହେଉଛି ରଜକୁ ପାଳନ କରୁଛନ୍ତି। ଆଉ ମୁଁ ତ କାଲି ଆପଣମାନେ ଦେଖିଲେ କେମିତି ରଜରେ ଯାଇଥିଲି, କେଉଁ ବର୍ଷା, ଏତେ ବର୍ଷାରେ ଭିଜି ଭିଜିକି ଆମେ ତ ଆସିଲେ। ମାନେ ବର୍ଷା ଏତେ ସୁନ୍ଦର ଏଠି ରଜ ହେଉଛି, ଦେଖିଲା ବର୍ଷା ସବୁ କିଛି ଛାରଖାର କରିଦେଉଛି। ହଁ, କ'ଣ ଆଉ ଏବେ ଆଉ ଚାଲନ୍ତୁ, ଏବେ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧି ଦେଇକି ଟିକେ ଆଗେ ମୁଁ ମାଆଙ୍କ ଦର୍ଶନ କରିକି ପଳେଇ ଆସେ। ମଙ୍ଗଳାଙ୍କ ଦର୍ଶନ, ଆଜି ସଂକ୍ରାନ୍ତିଟା ଅଛି, ଆଗେ ମାଆଙ୍କ ପାଖରୁ ଆସେ, ତାପରେ ଯାଇକି ଯେଉଁ କଥା। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଏ ଶାଢ଼ୀଟା କେମିତି ଲାଗୁଛି ନିହାତି ଜଣାଇବେ। ଏଇଟା କାଲି ମୋର ଭାଇ, ବଡ଼ ଭାଇ, ଭାଉଜ ଦୁଇ ଜଣ ଯାଇକି ଶାଢ଼ୀଟା ନେଇ ଆସିଛନ୍ତି। ସମସ୍ତଙ୍କ ପାଇଁ ନୂଆ ଲୁଗା କରିଦେଇଛନ୍ତି, ଆପି ପାଇଁ ବି, ଅଙ୍କିତ ପାଇଁ ବି, ମୋ ପାଇଁ ବି, ତ ସମସ୍ତଙ୍କ ପାଇଁ। ତ ଚାଲନ୍ତୁ, ଆଗେ ପିନ୍ଧିକି